Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ OPSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଏଇ ହେଉଛି ଆମର ଭେଟିନାରୀ, ଏଇ ଇନଫର୍ମେସନ୍ଟି ହେଉଛି veterinary assistant surgeon, advertise number 4, 2021, 2022। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇ ନୋଟିଫିକେସନ୍ଟି ଆପଣଙ୍କ ରହିଛି ଯେଉଁ the commission of the herewith publishes the list of following 146, ମାନେ 146 successful candidate for the requirement of the veterinary assistant surgeon. Veterinary assistant ସର୍ଜିଆନର ଯେଉଁ ରିକ୍ୱାରମେଣ୍ଟ ଥିଲା, ତା ଦେହରେ 146ଟି କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯାଇଛି ସକ୍ସେସଫୁଲି। ଆଡ଼ଭର୍ଟାଇଜ୍ ନମ୍ବର 4, 2021। ଯେଉଁମାନଙ୍କୁ ସିଲେକ୍ଟ କରାଯାଇଛି, ତାଙ୍କମାନଙ୍କର ସବୁ କ୍ୟାଣ୍ଡିଡେଟ୍ଙ୍କ ନାଁ ରହିଛି ଆଉ ଜେଣ୍ଡର ରହିଛି ଆଉ କାଟାଗୋରୀ ରହିଛି ଆଉ ରୋଲ୍ ନମ୍ବର ମଧ୍ୟ ରହିଛି। ଏଇ ହେଉଛି ତାଙ୍କ final selection list, name of the candidate, category which belongs to, gender. Total ଆପଣଙ୍କର 146ଟି ପିଲାମାନଙ୍କୁ ସିଲେକ୍ଟ କରାଯାଇଛି ଏହି ଆପଣଙ୍କର OPSC ତରଫରୁ ବାହାରିଥିବା ଭେଟିନାରୀ ସର୍ଜିଆନ୍ ଆସିଷ୍ଟାଣ୍ଟଙ୍କ ପାଇଁ। SC, ST, OBC ସବୁ କାଟାଗୋରୀ ପିଲାମାନେ ଏଥିରେ ଅଛନ୍ତି। 146ଟି ଟୋଟାଲ୍ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯାଇଛି। ଇଏ ହେଉଛି ତା'ର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ। ଆକୁ ଦେଖିବାକୁ ଚାହୁଁଥିଲେ OPSCର ୱେବସାଇଟ୍ ମାଧ୍ୟମକୁ ଯାଇ ଏହି ଆପ୍ଲିକେସନକୁ ଚେକ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଏହା ଥିଲା ଆମର OPSC ତରଫରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ଭେଟେନାରୀ ସର୍ଜନ ଆସିଷ୍ଟାଣ୍ଟ 146ଟି ପିଲା କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି, ସେ ୱେବସାଇଟ୍ ମାଧ୍ୟମରେ ଯାଇ ଦେଖିପାରିବେ। ଧନ୍ୟବାଦ, thank you.